କରୁଛ?
ମଟର ଛୁଇଁ ତୋଳୁଛି।
ମଟର ଛୁଇଁ ଏତେ ସାରା ତୋଳିଲଣି?
ହଁ।
ଆରେ ବା, ଦେଖନ୍ତୁ ଆମର କେତେ ସାରା ଗ୍ରୀନ୍ ମଟର ହେଇଛି ଆଉ ଗ୍ରୀନ୍ ମଟର ତୋଳୁଛୁ। ଆଉ ମୁଁ ବି ଟିକେ ତୋଳୁଛି, ବାବାଙ୍କୁ ଟିକେ ହେଲ୍ପ କରୁଛି, ଆସିଛି ବାରିକୁ। ଆଉ ଟମାଟୋ ଗଛ କ'ଣ ଏପଟକୁ ଖସି ପଡ଼ିଲାଣି ସେ ଟମାଟୋ। ଦେଖନ୍ତୁ କେତେ ସାରା ଟମାଟୋ ହେଇଛି। ଆଉ ଗ୍ରୀନ୍ ମଟର ତ ବହୁତ ସାରା ହେଇଛି, କିନ୍ତୁ ଆମେ ଯେଉଁଟା ଗଛଟା ଦେଖନ୍ତୁ ପାଚି ଯାଇଛି, ସେ ପାଚିଲା ଗୁଡ଼ାକ ତୋଳି ଦେଉଛୁ, କାହିଁକିନା ଆମେ ଘରେ ବି ଆସିଥିଲା, ସେଥିପାଇଁ ତୋଳୁନଥିଲୁ, କିନ୍ତୁ ହେଲେ ନଷ୍ଟ ହେଇଯିବ, ଶୁଖିଗଲାଣି, ତ ତାକୁ ତୋଳି ଦେଉଛୁ। ତାପରେ ବାବା ଟିକେ ବ୍ୟସ୍ତ ଅଛନ୍ତି ତୋଳିବାରେ। ବଢ଼ିଆ ଫସଲ ହେଇଛି ନାଇଁ ବାବା? ଭଲ ହେଇଛି ତ?
ଫାଷ୍ଟ ବର୍ଷ କରିଛୁ, ଟିକେ ଭଲ ହେଇଛି ଆଉ।
ଫାଷ୍ଟ ବର୍ଷ କରିଛନ୍ତି, କିନ୍ତୁ ବଢ଼ିଆ ହେଇଛି। ବାବା ବ୍ୟସ୍ତ ଅଛନ୍ତି ତୋଳିବାରେ।
ମାଙ୍କଡ଼ ଖାଇଦେବ ନହେଲେ ଆଇଲେ।
ମାଙ୍କଡ଼ ନହେଲେ ସବୁ ତ ଖାଇଦିଅନ୍ତାନି। ମାଙ୍କଡ଼ ଭାଗ୍ୟ ଭଲକୁ ମାଙ୍କଡ଼ ନାହାନ୍ତି ବୋଲି, ନହେଲେ ମାଙ୍କଡ଼ ସବୁ ଆସିକି ଖାଇ ଦେଇଥାନ୍ତେ।
ମାଙ୍କଡ଼ ଖାଇସାରନ୍ତେଣି।
ମୁଁ ଆସିକି ବାରିରେ ପଶିଥିଲି, ବାବା ଏବେ ତୋଳୁଛନ୍ତି। ମାଙ୍କଡ଼ ନାହାନ୍ତି, ନହେଲେ ମାଙ୍କଡ଼ ଆସିଥିଲେ ସବୁ ଖାଇସାରନ୍ତେଣି। ତଥାପି ଦେଖନ୍ତୁ ବାରିରେ କେତେ ସୁନ୍ଦର କାକୁଡ଼ି, କଲରା ସବୁ ହେଇଛି, ପୁରା ଭରା ଭରା ବାରି ହେଇଯାଇଛି। ଆଉ ବାଇଗଣ ଗଛ ବାବା କୋଉଟା କହୁଥିଲେ, ସେ ବାଇଗଣଟା କ'ଣ ପୁଅ ପିଲା ହେଇଗଲା? ବାବା, ବାଇଗଣ ହେଇକି ଗୋଟେ କ'ଣ ବାଇଗଣ ହେଇଛି ପରା, ବାଇଗଣଟା ହେଇଛି ପରା ବାବା। ହଁ, ଆଉ କ'ଣ କହୁଥିଲେ ବାଇଗଣ ଗଛ ଗୁଡ଼ା ଇଏ ହେଇଗଲା। ହେଇଠି ବାବା, ଦେଖୁନ ବାଇଗଣ ହେଇଛି। ଦେଖ ତୁମର କେତେ ଛୋଟ କୁନି ବାଇଗଣଟା ହେଇଛି, ଦେଖନ୍ତୁ। ଇଲୋ ବୋଉ, ଆକ୍ଚୁଆଲି ନିଜେ ଲଗେଇଛି ନା, ବହୁତ ଖୁସି ଲାଗୁଛି ଯେ ବାଇଗଣ ହେଇଛି, ହେଲାଣି। କେତେ ଫୁଲ ବି ହେଇଛି ଦେଖୁନାହାନ୍ତି, ବହୁତ ସାରା ଫୁଲ ବି ହେଇଛି। ଆଉ ବାଇଗଣ ଜଲ୍ଦି ଜଲ୍ଦି ହେଇଯା। ବାଇଗଣ ଗୋଟେ ବାଡ଼ିରୁ ନେଇକି ପୋଡ଼ିକି ଖାଇବ କି ୟମି ୟମି ଲାଗେ, ବହୁତ ବଢ଼ିଆ ଲାଗେ। ଆଜି ଆକ୍ଚୁଆଲି ମୋର ବହୁତ ଜୋର ଦେହ ଖରାପ, ମାନେ ଅଚାନକ ଟିକେ ମୋତେ ଥଣ୍ଡା ଜ୍ୱର ହେଇଗଲା। ତ ଥଣ୍ଡା ଜ୍ୱର ହେଇକି ମୋ ଦେହ ଟିକେ ଖରାପ ଅଛି। ଦେଖନ୍ତୁ ମୁହଁ ବି ଫୁଲି ଯାଇଥିବ, ଆଉ ଏଇ ଆଖି ବି ମୋର ରେଡ଼୍ ହେଇଯାଇଛି। ବାବୁର ନଖଟା ଆକ୍ଚୁଆଲି ବାଜି ଯାଇଛି ମୋ ଆଖିରେ, ତ ରେଡ଼୍ ହେଇଛି। କିନ୍ତୁ ମୁଁ ଟିକେ ବାବା ପଳେଇ ଆସିଛି ବାଡ଼ିକୁ ଟିକେ, କାହିଁକିନା ବାଡ଼ିରେ ଟିକେ ତୋଳା ତୋଳି କଲେ ଟିକେ ଖୁସି ଲାଗିବ ମନଟା, ଆଉ ଦେହଟା ବି ଫୁର୍ତ୍ତି ଲାଗିବ। ମାମା କହିଲେ ଜ୍ୱର ହେଇଛି, ଯାଆନି ଯାଆନି, କିନ୍ତୁ ମୁଁ ପଳେଇ ଆସିଛି ଜବରଦସ୍ତି। ଆଉ ଟିକେ ପଳେଇ ଆସିକି ବାବାଙ୍କୁ ଟିକେ, ବାବା ତୋଳୁଛନ୍ତି, ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଥିଲି ଛୁଇଁ ତୋଳାରେ। ତ ଚାଲିଛି ଆମର କାମ ସେମିତି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ନିଜେ ବି ଥରେ ସବୁ ଯଦି ଆପଣମାନଙ୍କର ବାଡ଼ି ଅଛି, ନିଜେ ବି ଥରେ ଲଗାଅ, ଆଉ ବହୁତ ଖୁସି ଲାଗିବ, କାରଣ ସେଇ ଟାଇମ୍ ଭିତରୁ ବାହାର କରିକି ନିଜେ ଆସିବ। ମୁଁ କହୁନି ଯେ ଖାଇବାଟା ମେନ୍ କଥା, ଆସିକି ନିଜେ ବାଡ଼ିରେ କିଛି ଗୋଟେ ଜିନିଷ ଦେଖିଲେ ବହୁତ ଖୁସି ଲାଗେ। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ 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 ବଢ଼ିଆ ଲାଗୁଛି। ଲଭ୍ ଇଟ୍। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଉ ଆପଣଙ୍କୁ କଲରା ବି ଦେଖେଇ ଦେଉଛି, ମୋର କଲରା ବି ହେଇଛି, କଲରା ବି ଟିକେ ଟିକେ ହେଇଛି, ଦେଖେଇ ଦେଉଛି କଲରା। ଶାଗ ତ ଦେଖୁଥିବେ, ଶାଗ ହେଇଛି ଦେଖୁନାହାନ୍ତି, ଶାଗ ପୁରା ଡୁମ ଏଡ଼ିକି ଏଡ଼ିକି ଗଛ ହେଇଛନ୍ତି ପୁରା। ଆଉ କଲରା ବି ଦେଖାଉଛି, କଲରା ଗଛରେ କଲରା ବି ହେଇଛି ଦେଖନ୍ତୁ। ଏଇଠି କଲରା ଦେଖିପାରୁଛନ୍ତି ତ, ଛୁଇଁବିନି, ଦେଖିଲେ କଲରା ବି ହେଇଛି ଏଇଠି। ସବୁ ଜିନିଷ ହେବ, କିନ୍ତୁ ଟିକେ ଟାଇମ୍ ଲାଗିବ, କିନ୍ତୁ ତାକୁ ଯତ୍ନ ନେବାକୁ ପଡ଼ିବ, କେୟାରିଂ କରିବାକୁ ପଡ଼ିବ, ତାହେଲେ ଯାଇକି ହେବ। ତ ଏମିତି ହେଇକି ମୁଁ ପଳେଇ ଆସିଛି ଟିକେ ବାଡ଼ିକୁ, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ବି ଦେଖନ୍ତୁ ମୋର କଲରା ହେଇଛି, ଫୁଲ ସବୁ ବହୁତ ସାରା ହେଇଛି କଲରା। ହଉ, ଆଜି ପାଇଁ ଏତିକି। ମୋ କାକୁଡ଼ି ତ ମୁଁ ଆପଣଙ୍କୁ ଦେଖେଇଥିଲି। କାକୁଡ଼ି ମାନେ ଦେଖନ୍ତୁ କେମିତି ଲମ୍ବି ଅଛନ୍ତି, କାକୁଡ଼ି ମାନେ ବଡ଼ ବଡ଼ ହେଇଛନ୍ତି। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିଲେ ତ, ପୁରା ଜୁମ୍ କରିକି ଦେଖେଇ ଦେଇଛି କେମିତି କାକୁଡ଼ି ହେଇଛନ୍ତି। କିନ୍ତୁ ତୋଳିବିନି, ଥାଉ, କାରଣ ଇଏ ଆମର ସ୍ପେଶାଲ ଲୋକ ଜଣେ ଅଛନ୍ତି, ସ୍ପେଶାଲ ଲୋକକୁ ଆସିଲେ ଦିଆହେବା ପାଇଁ ମୁଁ ରଖାହେଇଛି। ଆଉ ଭେଣ୍ଡି ବି ଜୋର ହେଇଛି, ଭେଣ୍ଡି ବି ଦେଖେଇ ଦେଉଛି, ଭେଣ୍ଡି ବି ଜୋର ହେଇଛି, ମାନେ ବହୁତ ସାରା ଭେଣ୍ଡି ବି। ମୁଁ ତିନିଥର ଭେଣ୍ଡି ତୋଳିକି ନେଇସାରିଲିଣି। ଏଇଠି ମୋର କୋବି, କ୍ୟାବେଜ୍ ଆଉ ମୋର ଭେଣ୍ଡି ଦେଖେଇ ଦେଉଛି। ଦେଖନ୍ତୁ ଭେଣ୍ଡି, ଭେଣ୍ଡି ବି ହେଇଛି, ଭେଣ୍ଡି ବି କେତେ ସାରା ହେଇଛି, ସବୁ ଗଛରେ ଭେଣ୍ଡି ହେଇଛି ବହୁତ। ଏଇ ଦେଖନ୍ତୁ ସବୁ ଗଛରେ ଭେଣ୍ଡି ହେଇଯାଇଛି, କିନ୍ତୁ ଭେଣ୍ଡି ବି ତୋଳିନୁ, କାହିଁକିନା ଆମେ ଜଣକୁ ଅପେକ୍ଷା କରିଛୁ ତାଙ୍କ ପାଇଁ ବୋଲି। ତ ସିଏ ଆସିଲେ ସବୁ ଭେଣ୍ଡି ବି ତୋଳା ହେବ, କାରଣ ଭେଣ୍ଡିଟା ବହୁତ ଜଲ୍ଦି ଜଲ୍ଦି ହେଇଯାଏ, ଦିନେ ଦୁଇ ଦିନକୁ ବହୁତ ସାରା ବାହାରୁଛି। ଦେଖନ୍ତୁ ଦିନେ ଦୁଇ ଦିନ, ଦିନେ ଦୁଇ ଦିନରେ ହେଲେ ବହୁତ ସାରା ଭେଣ୍ଡି, କାରଣ ବହୁତ ସାରା ଭେଣ୍ଡି ଗଛ ଲାଗିଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। କାକୁଡ଼ି ଦେଖନ୍ତୁ, ଲମ୍ବିଛନ୍ତି, ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଦେଖିଲେ ତ କାକୁଡ଼ି କେମିତି ହେଇଛି। ଏଇଠି ଦେଖନ୍ତୁ କାକୁଡ଼ି। ମୁଁ ତ ବହୁତ ଖାଇଲିଣି, ବହୁତ କାକୁଡ଼ି ଖାଇଲିଣି। କାକୁଡ଼ି ବି ବହୁତ ସାରା ହେଇଛି। ସବୁ ଗଛ ହେଇଛି, ସବୁ ଗଛ ହେଇଛି। ଲଙ୍କା ବି ହେଇଛି, ବହୁତ ସାରା ଲଙ୍କା ବି ହେଇଛି। ଲଙ୍କା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କଖାରୁ ଫୁଲ, ଲଙ୍କା ସବୁ ପ୍ରକାରର ହେଇଛି। ଦେଖନ୍ତୁ ଲଙ୍କା ଏଇଠି, ଲଙ୍କା ବି ହେଇଛି ମୋର। ଯାହା ବି ଲଗା ହେଇଛି ସବୁ ହେଇଛି। ଆଉ ପିଆଜ ଷଣ୍ଢା ବି ଦେଖିଥିବେ, ପିଆଜ ଷଣ୍ଢା ବି ମୋର ହେଇଛି। ସବୁ ଜିନିଷ ହେଇଛି। ଏବେ ତ ମୁଁ ଆପଣଙ୍କୁ ଏବେ ପାଇଁ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ଟିକେ, please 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 like ଆଉ ସବସ୍କ୍ରାଇବ୍ କରିଦେବ। Bye bye, love you to all.
ତୋଳୁଛୁ ନା ଖାଉଛୁ ମ?
ତୋଳିକି ବସିକି ଖାଉଛି। ମଟର କାହାକୁ ଭଲ ଲାଗେନି କି? ମୋତେ ଭଲ ଲାଗେ, ମୁଁ ଖାଏ ଟିକେ। ଦେଖୁନୁ, ଏତେ ସାରା ତୋଳିଛି, ଏତେ ସାରା ଆମର ହେଇଯାଇଥିଲା। ଆହୁରି ବି ବହୁତ ବାହାରିବ। ଏତେ ସାରା ତୋଳି ଦେଇଛି, କାହିଁକିନା ଗଛ ଗୁଡ଼ା ଦେଖୁନୁ ପାଚି ହେଇନାହିଁ, ସେଥିପାଇଁ ତୋଳି ଦେଇଥିଲି। ଖାଇଲେ କାହାକୁ ଭଲ ଲାଗେ? ଗ୍ରୀନ୍ ମଟର ତ ଭଲ ଲାଗେ ନାହିଁ, ମୋତେ ଭଲ ଲାଗେ।
କିନ୍ତୁ ଏଥିରେ ସବଜିରେ ପଡ଼ିଥିଲା ଭଲ ଲାଗେନି, ଖାଲି ଏରା କଞ୍ଚା।
ମୋତେ କଞ୍ଚା ଭଲ ଲାଗେ।
ଅଛି।